ରାନୀଙ୍କର ପୂଜା ଚାଲିଛି ଆଜି। ଏଇ ଟାଇପ୍ର ପୂଜା କିଛି ଅଛି, ଏଇ ଟାଇପ୍ର ଘର।
ଲଙ୍ଗଳ ପୂଜା ହେଇଛି।
ଏଇ ଟାଇପ୍ର ଘର ତାଙ୍କର ରାନୀଙ୍କର। ଏଇ ସବୁ ଘର ଭାଙ୍ଗି ଭୁଙ୍ଗା ଯାଇଛି, ଅଧା ଭାଙ୍ଗି। ଗୋବରର ଅଣ୍ଡା ପଡ଼ୁଥିବାର କେତେବେଳେ ଜଙ୍ଗଲରେ ଆପଣ ଦେଖିଥିବେ, ଛତୁ ପଡ଼ିକି ଖାଇଥିବାର। ଇଏ ହେଉଛନ୍ତି ସେଇ ରାନୀ। ଏଇଟା ତାଙ୍କ ଗାଁ, ଏଇଟା ଗାଁ, ପୁରା ଗାଁ। ଏଇଟା ତାଙ୍କ ଗାଁର ଦାଣ୍ଡ। ଏଇଟା ରାନୀ ଏଇଠି ଭିଡ଼ିଓ ବନେଇଥିବାର ଆପଣ ଦେଖିଥିବେ।
ଗାଈ ଯେତେବେଳେ ଚରିକି ଆସିବେ, ତାପରେ ପଶିବେ ଆଉ ତାପରେ
ଓ, ସେଇଟା ଯୋଉ ଝୋଟି ପଡ଼ିଥିବ ତାରି ଉପରେ ଚାଲିକି ଯିବେ। ଏଇଟା ଏଇ ଯୋଉ ଏଇ ଜାଗାରେ ଆମେ ବସିଛୁ ବା ଆସିଛୁ, ଏଇ ଜାଗାଟା ଗୋଟେ ଆକ୍ଚୁଆଲି ତମ ପ୍ରପର ଗାଁ?
ଆଜ୍ଞା।
ଏଠି ତମେ ଜନ୍ମ, ଏଇଟା ତମ ଜନ୍ମ ମାଟି?
ଏଇଟା ଆମ ନିଜ ଗାଁ।
ରଖାଯାଏ। ଏଇଟା ହେଉଛି ତାଙ୍କ ଘର। ଏଇଠି ସେମାନେ ଭିଡ଼ିଓ ବି ବନାନ୍ତି। ଏଇଠି ସେ ଦେଖ, ରାନୀ ଯାଉଛନ୍ତି, ସେଇଠି କଥା ହେଉଛନ୍ତି। କାହା ନେଟ୍ର ବହୁତ ପ୍ରୋବ୍ଲେମ୍ ହେଉଥିବ। ରାନୀ, ତମେ କେମିତି ଭିଡ଼ିଓ ଅପଲୋଡ଼ କରୁଛ?
ସେଇ କଥା ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏଇ କ୍ୱେଶ୍ଚିନ୍ ମୋତେ ପଚାରିଲେ।
ୟୁଟ୍ୟୁବ ପୂର୍ବରୁ ଲାଇଫ୍ କେମିତି ଥିଲା ଆଉ ଷ୍ଟାର ହେଲା ପରେ କେମିତି ଲାଇଫ୍ ଟାଇପ୍ କେମିତି ଚାଲିଛି?
ସେ
ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରେ ବହୁତ ଭଲରେ ଥିବେ। ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ଘରେ ଘରେ ପରିଚିତ ସେଇ ନାଁଟି। ସେ ଭଉଣୀ ଆମର ଆସିଛନ୍ତି ଏଇଠିକି, ଆମ ପାଖ ଠାକୁରମୁଣ୍ଡା ମନୋହରପୁର ବୋଲି, କେଉଁଝର ଡିଷ୍ଟ୍ରିକ୍ଟ। ଆମେ ତାଙ୍କୁ ଫୋନ୍ ବି କରିଥିଲୁ। ସେ କହିଲେ, ହଁ ଭାଇ ଆସନ୍ତୁ। ଆମେ କହିଲୁ, ମିଟ୍ କରିପାରିବୁ ତୁମକୁ? ନା ହଁ, ମୁଁ ଅଧା ବାଟରେ ଭିଙ୍କୁଣ୍ଡ ପଡ଼ିଲା। ତ ଚାଲ ଯିବା। ଏଠୁ ଆଉ ମିନିମମ୍ 25-30 କିଲୋମିଟର ବାଟ ରହିଲା। ଜଲ୍ଦି ଯିବା, ତାଙ୍କୁ ଭେଟ କରିବା, ତାଙ୍କ ସାଥିରେ ସାକ୍ଷାତ କରିବା, ତାଙ୍କ ସାଥିରେ କିଛି ଦୁଃଖ ସୁଖ ହେବା କି କଥାବାର୍ତ୍ତା ହେବା, ତାଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ ପଚାରି ବୁଝିବା। ଚାଲ, ଲେଟ୍ ନ କରି ଯିବା। ମୋ ପଛରେ ଦେଖିପାରୁଥିବେ ଲେଖା ହେଇଛି ମନୋହରପୁର। ମୁଁ ଆସି ପହଞ୍ଚି ସାରିଛି ମନୋହରପୁରରେ। ବହୁତ ଦୂର ମୁଁ କେଉଁଝରରୁ, ତାଙ୍କ ଗାଁଟା ଏଠୁ ମିନିମମ୍ 100 କିଲୋମିଟର କେତେ ହେବ। 100 କିଲୋମିଟର କ୍ରସ୍ କରିକି ମୁଁ ଏଠିକି ଆସି ସାରିଲାଣି। ଏକ୍ଜାକ୍ଟଲି ଗାଁଟା ବି ଜାଣିନି। ଏବେ ଯିବା, ତାଙ୍କୁ ଫୋନ୍ କରିବା। ଏଇ ଜାଗାରୁ ମନୋହରପୁର ଆଡ୍ରେସ୍ ଦେଇ କହିଥିଲେ, ଆଡ୍ରେସ୍ ପରେ ତାଙ୍କୁ ଫୋନ୍ କରିବା, ଦେଖିବା ସେ କେଉଁ ଗାଁ କହୁଛନ୍ତି, ଏଠୁ ପୁଣି କେଉଁ ଗାଁ କେତେ ଦୂର ଥିବ ମୁଁ ଜାଣିନି। ଏବେ ତ ମନୋହରପୁରରେ ଫିଲହାଲ ପହଞ୍ଚିଲି। ଦେଖିବା, ତାଙ୍କୁ ଅପେକ୍ଷା କରିବା ବା ଫୋନ୍ କରିବା। ଫୋନ୍ କଲେ ଯାହା ରିପ୍ଲାଏ ଦେବେ, ସେଇଠି ତାଙ୍କୁ ପହଞ୍ଚିକି ଯିବା। ଏବେ ଆସି ଅଧା ବାଟରେ ପହଞ୍ଚୁଛୁ। ସେ ଛକରୁ, ମନୋହରପୁର ଯେଉଁ ଛକ ଦେଖିଲି, ସେ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି ପାଖରେ, ଏଇଟା ହେଉଛି ତାର ପାଖ ଗାଁକୁ ଏଣ୍ଟ୍ରି କରୁ କରୁ ଏଇଠୁ ଆଉ ମେ ବି 3-4 କିଲୋମିଟର। ଚାଲନ୍ତୁ ଯିବା। ସେ କହିଲେ କି ପଲାସି ଝରଣା ବୋଲି। ଏଠି ଗାଁକୁ ଯିବା ଆଗରୁ ଦେଖନ୍ତୁ କେମିତି ସିନାରିଓ ଏସବୁ। ପୁରା ପୁରା ଗାଁଟା ବୋଧେ ସେ ଯେଉଁଠି ରହୁଛନ୍ତି ପୁରା ଗାଁ ଟାଇପ୍ର। ସେ ସେମିତିରେ ବି ତାଙ୍କ ଭିଡ଼ିଓରେ ଦେଖାନ୍ତି, ଗାଁ ଟାଇପ୍ର ହିଁ ଥାଏ। ଚାଲ ଯିବା, ଆଗକୁ ଯିବା। ଆମେ ଯାଉଛୁ ଏବେ, କିନ୍ତୁ ଗାଁରେ ଯେମିତି ନଥାଏ ପ୍ରପର୍ ଗାଁରେ। ଏଠୁ କେତେ ବାଟ ଭାଇ ସେଇ ଗାଁଟା? ପହଞ୍ଚିଗଲି। କେତେ ସାରା ଛେଳି ଅଛନ୍ତି ଏ ଗାଁରେ। ଚାଲରେ, ସାଇଡ଼୍ ଦେବ କି ନାହିଁ ଆମକୁ? 120 କିଲୋମିଟର ଆସି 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 ଫାଇନାଲି ବହୁତ ସମୟ ପରେ ଏଇ ଘରେ ପହଞ୍ଚିଗଲୁ। ରାନୀ ଭିତରେ ଅଛନ୍ତି। ଚାଲ ଦେଖିବା ତାଙ୍କୁ, କଥା ହେବା, ଦେଖିବା କ'ଣ କରୁଛନ୍ତି, ତାଙ୍କର ଟ୍ରାଡ଼ିସନ୍ ହିସାବରେ କ'ଣ ତାଙ୍କର ଚାଲିଛି। ଏବେ ତ ଫିଲହାଲ ଦିୱାଲି ପାଇଁ କିଛି ତ ଟ୍ରାଡ଼ିସନ୍ ଅଛି ତାଙ୍କର, କିଛି ଖାଇବା ପିଇବା କିଛି ବି ଥିବ, ମୁଁ ତ ଜାଣିନି। ଚାଲ ତାଙ୍କ ଭିତରକୁ ଯିବା, କଥା ହେବା ତାଙ୍କ ସାଥିରେ। ଏଇଟା ଦେଖିପାରୁଥିବେ ରାନୀଙ୍କର ଘର। ଇଏ ରାନୀର ହେଲା, ଏଇ ଟାଇପ୍ର କିଛି ତାଙ୍କର ଘର ଅଛି। ହଁ, ତାଙ୍କୁ ପଚାରିବା ଫାଷ୍ଟ ଆଗ। ତାଙ୍କର ଗୋଟେ କୁକୁର ବି ଅଛି। କୁକୁର ବି ଆପଣ ବ୍ଲଗ୍ ମାନଙ୍କରେ ଦେଖିଥିବେ ବୋଧେ, ମୁଁ ବି ଜାଣିନି। ରାଗିବୁ କି ମୋତେ? ରାଗିବୁନି ରେ? ତୁ ରାଗିନି ବି, ମୋତେ ଏମିତି ଅନଉଛି ଯେ ରାଗିବ, କାମୁଡ଼ି ଦେବ ଯଦି। ଯେମିତି ଅନଉଛି, କେତେ କାମୁଡ଼ି ଦେବ ମୋତେ। ମୁଁ ଯାଇ ତାଙ୍କ ସାଥିରେ କଥା ହେବା, ରାନୀଙ୍କ ସାଥିରେ, ତାଙ୍କୁ ପରମିସନ୍ ମାଗିବା। ଏଇ ଟାଇପ୍ର ଘର ତାଙ୍କର, କଥା ହେବାକୁ ପରମିସନ୍ ଦେଉଛନ୍ତି ନା ନାହିଁ, ଚାଲ କଥା ହେବା। ସେ ପହଞ୍ଚିଗଲେ ମାଉସୀ, ରାନୀଙ୍କର ମାଉସୀ। ନମସ୍କାର ମାଉସୀ, ଭଲ ଅଛନ୍ତି? କେମିତି ଅଛ ମୋ ଭଉଣୀ? ବହୁତ ଭଲ ଅଛି, ବହୁତ ଭଲ। ଇଏ ହେଉଛନ୍ତି ରାନୀ, ଇଏ କାକି ମା, ଇଏ ହେଉଛନ୍ତି ମା। ନାଇଁ, ଇଏ ତ ଭାଇରାଲ ରାନୀ, କିଏ ଓଡ଼ିଶାର ରାନୀ। ଆକ୍ଚୁଆଲି କ'ଣ ମୁଁ ଡାକିବି ଜାଣିନି, କୋଉଟା ଠିକ୍ ହବ ତମକୁ ଡାକିଲେ? ଭାଇରାଲ ରାନୀ ମୋ ଭଉଣୀ ହିଁ ଡାକିପାରିବି, ଆଉ କ'ଣ ଡାକିପାରିବି? ଆଚ୍ଛା, କେମିତି ଅଛ? ଭଲ ଅଛ?
ବହୁତ ଭଲ।
ଆଚ୍ଛା, ମୁଁ ତ ବହୁତ ଦିନରୁ ତମ ଫ୍ୟାନ୍, ମାନେ ମୁଁ କ'ଣ ଓଡ଼ିଶା ସାରା ବହୁତ ତମ ଫ୍ୟାନ୍।
Thank you, ଦର୍ଶକମାନଙ୍କୁ ବି thank you. ଆପଣମାନଙ୍କ ସକାଶେ ମୁଁ ଏଇ ସ୍ଥାନରେ ଆସିକି ପହଞ୍ଚିଛି।
ଆମେ ତ ତମ ଆଗରେ କିଛି ବି ନୁହଁ, ନୂଆ ନୂଆ କରୁଛୁ ଏବେ କିଛି ଦିନ ହେଲା। ତମେ ତ ବହୁତ କିଛି ଆମକୁ ଦେଇଛ, ବହୁତ କିଛି ଇନ୍ସପିରେସନ୍ ତମେ ଓଡ଼ିଶାର। ଆକ୍ଚୁଆଲି କେତେବେଳେ ରାନୀ ଜେଜେମାଙ୍କ ସହିତ, କେତେବେଳେ ବାପାଙ୍କ ସହିତ ଗୋବରର ଅଣ୍ଡା ପଡ଼ୁଥିବାର, କେତେବେଳେ ଜଙ୍ଗଲରେ ଆପଣ ଦେଖିଥିବେ ଛତୁ ପଡ଼ିକି ଖାଇଥିବାର। ଇଏ ହେଉଛନ୍ତି ସେଇ ରାନୀ କି 120 କିଲୋମିଟର ଦୂରରୁ ଆସିଛି ତାଙ୍କୁ ଦେଖା କରିବାକୁ। ରାନୀ,
ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ତମକୁ ବି ଧନ୍ୟବାଦ ଆକ୍ଚୁଆଲି ଆମ ସାଥିରେ ଟିକେ 5 ମିନିଟ୍ ଟାଇମ୍ ସ୍ପେଣ୍ଡ କରିଥିବାରୁ। ରାନୀ, ଆକ୍ଚୁଆଲି ଏ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଲା, ଇଏ କେମିତି ଷ୍ଟାର୍ଟ ହେଲା? ପ୍ରଥମରୁ ଯେଉଁ ଏମିତି ଭିଡ଼ିଓ ଲାଇନ୍କୁ ଆସିଲ ବା ୟୁଟ୍ୟୁବରୁ ଭାବିଲ କି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି କି କ'ଣ ଛାଡ଼ିବି, କେମିତି ଷ୍ଟାର୍ଟ ହେଲା?
ସେଇଟା ତ ନିଜର ବି ଗୋଟେ ଖୁସି ଥାଏ, ଆଉ ଦେଖିକି ବି କିଛି ଲୋକଙ୍କଠୁ, ସେମାନେ ଭିଡ଼ିଓ କରୁଛନ୍ତି, ମୁଁ ବି ଯଦି ତାଙ୍କ ଭଳି ଭିଡ଼ିଓ କରନ୍ତି, ମୋତେ ବି ଲୋକ ଦେଖନ୍ତେ, ମୁଁ ବି ଯଦି ତାଙ୍କ ଭଳିଆ ନାଚନ୍ତି, ଏମିତି ମନେ ହୁଏ। ସେମିତି କରିକି ମୁଁ ପ୍ରଥମେ ଟିକଟକ୍ରେ ଯେତେବେଳେ ଆମର ତ ହେଇଥିଲା, ଅଳ୍ପ ଅଳ୍ପ କରୁଥିଲି, ଆମ ମୋବାଇଲରେ ନୁହଁ। ସେତେବେଳେ ଜଣେ କାକା ହିସାବରେ ଜଣେ ଥିଲେ, ତାଙ୍କ ମୋବାଇଲରେ ମୁଁ ଟିକଟକ୍ ଆରମ୍ଭ କରିଥିଲି। ତାପରେ ସେଇଟା ଆମେ କଣ୍ଟିନ୍ୟୁ କରିନଥିଲୁ।
ମୁଁ ଦେଖିଲି ୟୁଟ୍ୟୁବରେ ଏମିତି ବହୁତ ଲୋକ
ଟିକଟକ୍ ତ ବନ୍ଦ ହେଇଗଲା, ତାପରେ ବନ୍ଦ ହେଇଗଲା। ସେଠୁ କିଛି ଦିନ ଚାଲିଲା ପରେ ଟିକଟକ୍ ବନ୍ଦ ହେଇଗଲା।
ଟିକଟକ୍ ବନ୍ଦ ହେଇଗଲା ପରେ ଏମ୍ଏକ୍ସ ଟକାଟକ୍।
ହଁ, ଏମ୍ଏକ୍ସ ଟକାଟକ୍, ତାପରେ ୟୁଟ୍ୟୁବକୁ ଆସିଲେ।
ତାପରେ ଯାଇକି ୟୁଟ୍ୟୁବ। ତାପରେ କଣ୍ଟିନ୍ୟୁ ବି କରୁନଥିଲୁ। ତ ବାପାଙ୍କର ଯେତେବେଳେ ହାତ କଟିଗଲା, ତା ପରଠୁ ଆମେ ପୁରା ହାର୍ଡ ପରିଶ୍ରମ କଲୁ, କଠିନ ପରିଶ୍ରମ, ଆଉ କଣ୍ଟିନ୍ୟୁ କଲୁ।
ହୁଁ ହୁଁ ହୁଁ
ଆଗରୁ ଯେତେବେଳେ ଆମର ବାପାଙ୍କର କିଛି ହେଇନଥିଲା, ତା ପୂର୍ବରୁ ବି ମୁଁ ଭିଡ଼ିଓ ଛାଡ଼ୁଥିଲି, ଯୋଉ ଡକୁମେଣ୍ଟାରୀ ଟାଇପର।
ଏଇଟା ଛୋଟବେଳୁ ହିଁ ତମର ଏସବୁ କରିବା ପାଇଁ ଇଚ୍ଛା ଥାଏ ବା ମାନେ ଛୋଟବେଳୁ ତମର ସବୁ ଇଚ୍ଛା। ଆଚ୍ଛା, ଏଇ ଯୋଉ ଏଇ ଜାଗାରେ ଆମେ ବସିଛୁ ବା ଆସିଛୁ, ଏଇ ଜାଗାଟା ଗୋଟେ ଆକ୍ଚୁଆଲି ତମ ପ୍ରପର ଗାଁ?
ଆଜ୍ଞା।
ଏଠି ତମେ ଜନ୍ମ, ଏଇଟା ତମ ଜନ୍ମ ମାଟି?
ଏଇଟା ଆମ ନିଜ ଗାଁ। ଆଉ ଏଇଟା ଆମର କାକା କାକି ସମସ୍ତେ ଅଛନ୍ତି। ଏଇଟା କାକା କାକିଙ୍କ ଘର, ଆମ ଘର ଆଉ ଗୋଟେ ସାହିରେ।
ଆଉ ଗୋଟେ ସାଇଡ୍। ଆଚ୍ଛା, ତୁମକୁ ମୁଁ ବହୁତ ଆନନ୍ଦପୁର ନା ଯାଜପୁର ଆଡ଼େ କୋଉଠି ଦେଖେ, ଯୋଉଠି କଲେଜରେ ପାଠ ପଢୁଛ, କେବେ କେବେ ରିଲ୍ସ ବନେଇବାର, କେବେ କେବେ ସାଙ୍ଗସାଥି ମସ୍ତି କରିବାର, ସେଇଟା କୋଉ ଜାଗା?
ଆନନ୍ଦପୁର।
ଆନନ୍ଦପୁରରେ ପାଠ ପଢୁଛ?
ଆଗରୁ ଆମେ ରହୁଥିଲୁ ଯାଜପୁର, ଯାଜପୁରରେ ପଢୁଥିଲି, 10th ସରିଗଲା, ତ ଏବେ ଆମେ ଆନନ୍ଦପୁରରେ ଅଛୁ।
ଆନନ୍ଦପୁରରେ ରହୁଛ। ଆଚ୍ଛା, ଏଇ ଗାଁରେ ରହିଥିଲେ ବହୁତ କିଛି ଅବଷ୍ଟାକଲ ମୁଁ ତ ଦେଖୁଛି। ଘର ତ ଏମିତି, ମାନେ ଏଇଠି ତ ନେଟ୍ର ବହୁତ ପ୍ରୋବ୍ଲେମ ହଉଥିବ ରାନୀ, ତମେ କେମିତି ଭିଡ଼ିଓ ଅପଲୋଡ କରୁଛ?
ସେ କଥା ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏଇ କୋଶ୍ଚିନ୍ ମୋତେ ପଚାରିଲେ। ଆମର ବହୁତ ହିଁ ପ୍ରୋବ୍ଲେମ୍। ଏବେ ବାପା ଆଉ ବାବୁ ଯାଇଛନ୍ତି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆମର ଏଡ଼ିଟିଂ କରିକି ରଖା ହୁଏ, ତାପରେ ବାଇକ୍ରେ ଯାଆନ୍ତି। ଯିଏ ବି ଯଦି ଟାୱାର ଜାଗାକୁ ଯାଆନ୍ତି, ତାଙ୍କୁ ଆମେ ମୋବାଇଲ ଦେଇଦେଉ ଅପଲୋଡ଼ କରିବା ପାଇଁ। ବାପା ଯାଇଛନ୍ତି ଏବେ ଅପଲୋଡ଼ କରିବା ପାଇଁ, ଆଉ କରେଣ୍ଟ ତ ଏବେ ସୁଦ୍ଧା ନାହିଁ।
ଏ ଗାଁରେ ମୁଁ ଦେଖିପାରୁଛି ସରାଉଣ୍ଡିଂ, ମୁଁ ପର୍ସେ ଦେଖେଇବି ରାନୀଙ୍କ ଗାଁର।
କେତେବେଳେ ଆସିଲେ ଆସେ, ନହେଲେ ନାହିଁ କରେଣ୍ଟ।
କେତେବେଳେ ଯଦି ଝଡ଼ ତୋଫାନ ହେଇଯାଉଥିବ ଖରାଦିନ, ଏପଟରେ ଯେହେତୁ ଜଙ୍ଗଲ ଏରିଆ, ପୁରା ପୁରା ଜଙ୍ଗଲ ଭିତରେ ରାଣୀ ରୁହନ୍ତି, ମୁଁ ଦେଖେଇବି ପରେ। ମାନେ ଏତେ ଜଙ୍ଗଲ ଯେ କେତେବେଳେ ଲାଇନ୍ ଆସୁଛି, କେତେବେଳେ ଯାଉଛି, ସେ ଉପରବାଲା ଉପରେ ହାତ। ତା ଭିତରେ ବି ଇମାଜିନ୍ କରନ୍ତୁ ତାଙ୍କର ଡେଡିକେସନକୁ, ତାଙ୍କ ମାନେ ଆକ୍ଚୁଆଲି ଇନ୍ସପାୟାର ହେବା କଥା। ମୋ ଭଳି କ'ଣ, ଆପଣମାନେ ଯିଏ ବି ଦେଖୁଛନ୍ତି ବହୁତ ଇନ୍ସପାୟାର ହେବା କଥା। ଏଇଥିପାଇଁ ଇନ୍ସପାୟାର ହେବା କଥା, ସେ ଗୋଟେ ଝିଅ ଏତେ ଛୋଟ ଗାଁରୁ ଉଠିକି, ଆମମାନେ ସମସ୍ତେ, ଆମେ ତ ଏଇ ଗାଁରେ ତାକୁ ମେ ବି ଚିହ୍ନୁଥିବେ, କମ୍ ଚିହ୍ନୁଥିବେ, କିନ୍ତୁ ବାହାରେ କଟକ, ଭୁବନେଶ୍ୱର, କାହିଁ ସାଉଦି ଆରବ ପର୍ଯ୍ୟନ୍ତ ବି ତାଙ୍କର ଫ୍ୟାନ୍ ଅଛନ୍ତି। ଏତିକି ମାନେ ବିନା ନେଟ୍ରେ କଷ୍ଟ କରି କଣ୍ଟେଣ୍ଟ ବନେଇ ତାକୁ ଅପଲୋଡ଼ କରିବା କେତେ କଷ୍ଟ। ଲୋକ ବସିକି କହିଦେବେ, ଏ ଏଇଟା କରିଦେଉଛି, ସେ ସେଇଟା କରୁଛି, ବ୍ୟାଡ଼୍ କମେଣ୍ଟ ତାଙ୍କ ଭିଡ଼ିଓ ତଳେ ବି ମୁଁ ବି ବହୁତ ଥର ଦେଖେ କି ବ୍ୟାଡ଼୍ କମେଣ୍ଟ। ସିଏ ଯେତିକି କଷ୍ଟରେ କରୁଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇ ଗାଁରୁ ଗୋଟେ ଝିଅ ଯଦି ସହର ବଜାର ପହଞ୍ଚି ପାରିଲା, ସେ ହେଉଛି ଆକ୍ଚୁଆଲି ଇନ୍ସପିରେସନ୍ ଆମମାନଙ୍କ ପାଇଁ। ରାନୀ, ଆଉ କିଛି ଲାଇଫ୍ ଏବେ କେମିତି ଚାଲିଛି? ୟୁଟ୍ୟୁବ୍ ପୂର୍ବରୁ ଲାଇଫ୍ କେମିତି ଥିଲା ଆଉ ଷ୍ଟାର ହେଲା ପରେ କେମିତି ଲାଇଫ୍ ଟାଇପ୍ କେମିତି ଚାଲିଛି?
ସେମିତି ଯେମିତି ଥିଲା ସେମିତି ହିଁ, ଖାଲି ଆମର ପରିବର୍ତ୍ତନ ହେଇଛି, ଆମେ ଠିକ୍ ସେ ଖାଇପାରୁଛୁ ଆଉ ଭଲରେ ଟିକେ ରହିପାରୁଛୁ ସେତିକି, ଆଉ ଜେଜେବାପା ଜେଜେମାଙ୍କୁ ବି ସାହାଯ୍ୟ କରିପାରୁଛୁ, ଏସବୁ।
ହଁ, ବହୁତ ଖୁସି ଲାଗିଲା।
4 ଦିନ ପାଇଁ ଆସିଛି, ଯେହେତୁ ଆମର ଏଇ ପର୍ବଟା 4 ଦିନ ଲଗାତାର ହୋଇଥାଏ।
ଆଚ୍ଛା, କି ପର୍ବ, ଏ ପର୍ବର ନାଁ?
ଏଇଟା ଆମର କାଳୀ ପୂଜାରେ ଏଇଟା ହୋଇଥାଏ।
ଏଇ ଦୀପାବଳି କି ହେଇଥାଏ?
ହଁ, ଦୀପାବଳିରେ।
ସାଧାରଣତଃ।
ଆଉ ଆମ ଭାଷାରେ ବାନ୍ଦନା କହନ୍ତି, ବାନ୍ଦନା ପର୍ବ।
ବାନ୍ଦନା ପର୍ବ ନାଇଁ? ଏ ପର୍ବରେ ସବୁ କ'ଣ ହୁଏ ସବୁ?
ପୂଜା ପୂଜି ହୁଏ।
ପୂଜାପୂଜି ହୁଏ।
ଗୁହାଳ ପୂଜା ହୁଏ, ଗୋରୁ ଗାଈଙ୍କୁ ପୂଜା କରାଯାଏ।
ଆଚ୍ଛା, ଏଇସବୁ ଟାଇପ୍ର ପୂଜା। ହଉ, ବହୁତ ବହୁତ ଧନ୍ୟବାଦ ରାନୀ, ମୋତେ କିଛି ସମୟ ତମ ବ୍ୟସ୍ତବହୁଳ ଲାଇଫ୍ରୁ ମୋତେ କିଛି ସମୟ କାଢ଼ିକି ଦେଇଥିବା, ମୋତେ କଥାବାର୍ତ୍ତା ହେବା ପାଇଁ। ମୁଁ ଏଥିପାଇଁ କଲି କି ମୋର ବହୁତ ସାରା ସବସ୍କ୍ରାଇବର ରାନୀଙ୍କଠୁ ନିହାତି ଇନ୍ସପିରେସନ୍ ହେବେ କି ଗୋଟେ ଗାଁରୁ ଉଠିକି। ମୁଁ ରାନୀର ଘର ଦେଖିବାକୁ ଚେଷ୍ଟା କରିବି ଆପଣଙ୍କୁ ଏବେ ରାନୀ ସହିତ କଥା ହେଇସାରିଲା ପରେ କି ତାଙ୍କ ଘର କେଉଁ ଟାଇପ୍ର ଆଉ କ'ଣ। ଯଦି ପରମିସନ୍ ରାନୀ ଦିଅନ୍ତି, ମୁଁ ଦେଖେଇ ପାରିବି ମୁଁ ସମସ୍ତଙ୍କୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ୍ ଅଛି। ଏବେ ରାନୀ ବହୁତ ବ୍ୟସ୍ତ କର, ମୋ ଭଉଣୀ ବହୁତ ବହୁତ ଉପରକୁ ଯାଅ। ଏବେ ତ ଏତିକି ଅଛ, ମୁଁ ଚାହୁଁଛି ଆହୁରି ଉପରକୁ ପଳାଅ, ଏତେ ଉପରକୁ ପଳାଅ ଯେ ସମସ୍ତେ ସମସ୍ତେ। ଓ ରାନୀ, ମୁଁ ମୋ ସାଥିରେ କଥା ହେଲା, ମୁଁ ତୁମ ମିଶିଲି, ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ମାନେ ଆକ୍ଚୁଆଲି ଶୁଣିକି ଏଇ ଟାଇପ୍ର ଘର ଦେଖିକି ମୋତେ ବହୁତ କିଛି ମନେ ପଡ଼ିଲା। ଠିକ୍ ଅଛି ରାନୀ, କେବେ ବି କେଉଁଝର ଆସିଲେ ମୋର ଗୋଟେ ଛୋଟିଆ ମିନି ଜୁ ଅଛି, ତା ଦେହରେ ବହୁତ ସାରା ଜୀବଜନ୍ତୁ ଅଛନ୍ତି, ବହୁତ କିଛି। ମାନେ କେବେ ବି କେଉଁଝର ଆସିଲେ ମୋତେ ମୋ ନମ୍ବର ରଖିବ, ମୋତେ ଫୋନ୍ କରିବ, ହେଲା? ନିହାତି ମୋ ଘରକୁ ଆସିବ।
Sure.
ହେଲା, ମୋ ଭଉଣୀଟା ପରା ତମେ ଆସିବ, ମୁଁ ତମକୁ ନିହାତି କେଉଁଝର କେବେ ବି ଆସିବ ମୋତେ ଫୋନ୍ କରିବ, ହେଲା? ରାନୀଙ୍କର ପୂଜା ଚାଲିଛି ଆଜି, ଏଇ ଟାଇପ୍ର ପୂଜା କିଛି ଅଛି, ଏଇ ଟାଇପ୍ର ଘର।
ଲଙ୍ଗଳ ପୂଜା ହେଇଛି।
ଏଇ ଟାଇପ୍ର ଘର ତାଙ୍କର ରାନୀଙ୍କର। ଏଇସବୁ ଘର ଭାଙ୍ଗି ଭୁଙ୍ଗା ଯାଇଛି, ଅଧା ଭାଙ୍ଗି ଯାଇଛି। ଇଏ ବୋଧେ ଭାଇନା ବୋଧେ ତୁମର ନାଇଁ? ପାଖରେ ହିଁ କେତେ ସାରା କୁକୁଡ଼ା ରଖିଛନ୍ତି। ରାନୀଙ୍କ ଘରକୁ ଲାଗିକି ଏସବୁ ଧାନ ବିଲ ହେଇଛି, ତ ସେଇଠି ସବୁ କୁକୁଡ଼ା ଛୁଆ ବୁଲୁଛନ୍ତି। ଆଣ୍ଟି ଏଇଠି ଛିଡ଼ା ହେଇଥିଲେ, ମାଉସୀ କୁଆଡ଼େ ଗଲେ କେଜାଣି, ବୁଲିଗଲେ। ତାଙ୍କର ସବୁ ଏମିତି ଟାଇପ୍ର ପୁରା ଟ୍ରାଡ଼ିସନାଲ୍ ୱାଇଜ୍ ଆଜି ତାଙ୍କ ପୂଜା, ସେଥିପାଇଁ ଏମିତି ଟାଇପ୍ର ଗୋଲ, ମାନେ ଯେମିତି ଗାଉଁଲିରେ ଆମର ନଥାଏ ନା, ସେଇ ଟାଇପ୍ର ତ ହେଇଛି। ଏଇଟା ତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ତ ଦେଖୁଛି ଏଇଟା ଆହୁରି କାମ ଚାଲିଛି ବହୁତ। ତାଙ୍କ ଏ ସର୍କଲଟା, ଏଇଟା ତାଙ୍କ ଗାଁ, ଏଇଟା ଗାଁ।
ପୁରା ଗାଁ ଏଇଟା, ତାଙ୍କ ଗାଁର ଦାଣ୍ଡ ଏଇଟା। ରାନୀ ଏଇଠି ଭିଡ଼ିଓ ବନେଇଥିବାରେ ଆପଣ ଦେଖିଥିବେ ନିହାତି। ଏଇ ଟାଇପ୍ର କିଛି ଗୋଟେ ହେଇଛି ନିପଟ ଗାଁ। ଆକ୍ଚୁଆଲି ଗାଁ ସେ ଯେମିତି ଦେଖାଏ ତାଙ୍କ ଭିଡ଼ିଓରେ ସେମିତି ହିଁ। ଆଉ ସବୁଠାରୁ ବଡ଼ କଥା, ଗୋଟେ ଭଲ ମଣିଷ ଜଣେ ହେଲା। ଭଲ ମଣିଷ ନ ଜଣେ ହେଇଥିଲେ ଏତେ ଲୋକମାନଙ୍କ ଭଲ ପାଇବା ପାଇବା ପସିବୁଲ୍ ହିଁ ନୁହେଁ। ଭଲ ମଣିଷ, ଭଲ ମଣିଷ, ଭଲ ଝିଅ ଜଣେ, ଭଲ ଭଉଣୀ ଜଣେ ଆମ ଓଡ଼ିଶାର। ତେଣୁକରି ତାଙ୍କୁ ଲୋକ ଭଲ ପାଆନ୍ତି। ଏଇ ଟାଇପ୍ର ଗାଁ ଏଇ ଟାଇପ୍ର ହେଇଛି, ଯେଉଁ ଇଏ ହେଇଛି। ସେ ଏବେ ଏଠି ରହୁନାହାନ୍ତି, ପାଠ ପଢ଼ୁଛନ୍ତି ଆନନ୍ଦପୁରରେ, କିନ୍ତୁ ତାଙ୍କର ଗାଁଟା ଆକ୍ଚୁଆଲି ଗାଁଟା ଏଇଟା। ଏସବୁ ଗାଁ ଦେଖନ୍ତୁ, ଏଭଳିଆ ଘର। ଏଇଟା ହେଉଛି ରାନୀ ଘର। ସେଇପଟରୁ ଆସିଲେ ଆମେ, ଆପଣ ଫାଷ୍ଟ ଆସିଲେ ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ କି କି ଗାଁ ହେଇକି ଆମେ ତାଙ୍କ ଫୋନ୍ ନମ୍ବର ଜାଣିଥିଲୁ ବୋଲି ତାଙ୍କ ଗାଁ ନାଁ ପଚାରିକି ଏଇଠି ଆସିଲୁ। ଏଇଟା ହେଉଛି ତାଙ୍କ ଘର। ତାଙ୍କର ଫଙ୍କସନ୍ ହୁଏ, କି କି ଫଙ୍କସନ୍ ଏଇ ଟାଇପ୍ର ଦୀପାବଳିରେ ତାଙ୍କର ଫଙ୍କସନ୍ ହୁଏ। ସେ ଫଙ୍କସନ୍ରେ ସେଇଟା ଆଉ ତାଙ୍କର। ଇଏ ହେଉଛି ରାନୀ ଘର ଛେଳି, ଛୋଟ ଛେଳିଟା। ଇଏ ଭାଇରାଲ ଛେଳି। ରାନୀ ଯେମିତି ଭଉଣୀ ଆମର ଭାଇରାଲ ଭଉଣୀ, ଇଏ ହେଉଛନ୍ତି ତାଙ୍କର ଭାଇରାଲ ଛେଳି। ଇଏ ଗୋଟେ ପେଟି ଭିତରେ ପଶିକି ଥିଲା, ଆକୁ ଭାଇନା ଏବେ ବାହାର କଲେ। ଏ ପେଟି ଭିତରେ କାହିଁ ପଶିଥିଲା? ଏବେ ଛୋଟଟା ବୋଲି ସବୁବେଳେ ପେଟି ଭିତରେ ଆପେ ପଶିଯାଉଛି। ଏ ଗରମ ହେଉଛି, ସେଇଠି ଶୋଉଛି। ସେ ପେଟି ଭିତରେ ଶୋଉଛି। କେତେ କୁନ୍ଦୁରୁ କୁନ୍ଦୁରୁ ସୁନ୍ଦରୁଟା। ଏଇଟା ପୁଅଟା ନା ଝିଅଟା ଏଇଟା? ବଢ଼ିଆ, ପୁରା ପୁରା ହିରୋ ପୁଅଟା, ଫରେନ୍ ପୁଅଟା ଏଇଟା। ରେଡ଼୍ କଲର୍ ଫରେନ୍ ପୁଅ ପଳେଇଲା। ଦେଖନ୍ତୁ ତାଙ୍କର ଘର, ଗୁହାଳ ଘର। ଏଇଠି ସବୁ ଛେଳି ଫେଳି ରାନୀଙ୍କର ରଖାଯାଏ। ଏଇଟା ହେଉଛି ତାଙ୍କ ଘର। ଏଇଠି ସେମାନେ ଭିଡ଼ିଓ ବି ବନାନ୍ତି। ଏଇଠି ସେ ଦେଖ, ରାନୀ ଯାଉଛନ୍ତି, ସେଇଠି କଥା ହେଉଛନ୍ତି କାହାକୁ। ତ ଏଇଠି ତାଙ୍କର ଏମିତି ଛୋଟିଆ ଘର ଗୋଟେ ସିଏ। ତାଙ୍କର ଏଇଠି ବ୍ଲଗିଂ ଚାଲିଛି। ସେ ତାଙ୍କର ବ୍ଲଗିଂ ପାଇଁ କଣ୍ଟେଣ୍ଟ ତାଙ୍କର ଚାଲିଛି। ତାଙ୍କ ଘରେ ଯେମିତି ଗାଁ ଗହଳି କଣ୍ଟେଣ୍ଟ କରନ୍ତି, ସେମିତି କହୁଛନ୍ତି। ଆମେ ଥିବୁ ଫିର୍ ବି ସେ ଆମେ ସେଇଠି କରୁଛନ୍ତି।
ଏବେ ଆପଣ ଦେଖିପାରୁଥିବେ, କାକି ଆମର ଚାଉଳ ଚୁନା ମିଶେଇ ଦେଲେ। କେତେ ମିଶେଇବ? କେତେ ଗୁରା? ଆହୁରି କେତେ ମୋଟା କରିବ କି? ବହଳିଆ ବହଳିଆ ପୁରା କରିବେ। ଏଇଥିରେ ଚିତା ପଡ଼ିବ ନା କାକି? ଆପଣ ଦେଖିପାରୁଥିବେ, ଗୁହାଳଠୁ ଆମର ଗୁହାଳ ମାନେ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ଆମର ଚିତା ପଡ଼ିବ।
ରାନୀ ଆମକୁ ପରମିସନ୍ ଦେଲେ ତାଙ୍କ ବ୍ଲଗିଂରେ ସାମିଲ କରିବା। ଆକ୍ଚୁଆଲି ତାଙ୍କର ଟ୍ରାଡ଼ିସନାଲ୍ କିଛି ଗୋଟେ ଚାଲିଛି।
ଏଇଟା ଯୋଉ ଆମର ଏଇଟା ବଦ କହନ୍ତି, ବଦ ଲଟା କହନ୍ତି।
ଏଇଟା ହଁ।
ବଦ ଲଟା। ଓଡ଼ିଆରେ କଣ କହନ୍ତି ମୁଁ ଜାଣିନି।
ଏଇଟା ଯାହା ବି ହଉ, ସେ ଲଟା ଟାଇପ୍ର ଜିନିଷ।
ଏଇଟା ଗୋଟେ ଲଟା ଜିନିଷ।
ଏଇଟା କ'ଣ ଇଏ ପଡ଼ିବ ବୋଧେ, ଝୋଟି ପଡ଼ିବ ନା କ'ଣ?
ହଁ।
ହଁ, ଏ ଟାଇପ୍ର ଝୋଟି ପଡ଼ିବ ତାଙ୍କର।
ତାପରେ ଗାଈ ଯେତେବେଳେ ଚରିକି ଆସିବେ, ତାପରେ ପଶିବେ ଆଉ ତାପରେ
ଓ, ସେଇଟା ଯେଉଁ ଝୋଟି ପଡ଼ିଥିବ ତାରି ଉପରେ ଚାଲିକି ଯିବେ। ଏଇଟା ତାଙ୍କ ପାଇଁ, ଗାଈଙ୍କ ପାଇଁ ଏଇଟା ପର୍ଟିକୁଲାର ନାଇଁ? ଆଚ୍ଛା, ବୁଝିପାରିଲି। ଏଇଟା ଆମର ବି ଥାଏ, ଦୀପାଳି ଗୋଟେ କ'ଣ ଥାଏ, ଗାଈ ଉପରେ କିଛି ଗୋଟେ ଛିଞ୍ଚା ଯାଏ, ସେଇ ଟାଇପ୍ର କିଛି ଗୋଟେ ବୋଧେ। ହଁ, ଛିଞ୍ଚା ଯାଏ ନା? ହଁ, କିଛି ଗୋଟେ ଛିଞ୍ଚା ଯାଏ। ରହୁଛି ପେଟ୍ ଚ୍ୟାନେଲ୍, ପେଟ୍ ବ୍ଲଗିଂ ମୁଁ କରିବା, ଜୀବଜନ୍ତୁଙ୍କ ଉପରେ କରେ। ଗୋଟେ ମୋର ମିନି ଜୁ ଟାଇପ୍ର ଅଛି। ତା ଦେହରେ ହେଉଛି ଜାପୁ ଆର ପେଟ୍ ବ୍ଲଗ୍। ଚ୍ୟାନେଲ୍ ନାଁ ହେଉଛି ଜାପୁ ଆର ପେଟ୍ ବ୍ଲଗ୍। ଆପଣମାନେ ଯାଇକି ବି ଯଦି ଯିଏ ବି ପେଟ୍କୁ ପସନ୍ଦ କରନ୍ତି, ଜୀବଜନ୍ତୁକୁ ପସନ୍ଦ କରନ୍ତି, ତାଙ୍କୁ ଯାଇକି ସେଠି ଆମର ଦେଖିପାରିବେ। ବହୁତ ବହୁତ ଭଲ ଲାଗିଲା। Thank you invite କରିଥିବାରୁ ମୋତେ। ଆମ ଦୁଇ ଭାଇ ତରଫରୁ ଇନଭାଇଟ୍ ତୁମକୁ ରହିଲା। କେଉଁଝର ଆସିବେ କେବେ, କେତେବେଳେ ବି, କୌଣସି ସାନ ଘାଗରା, ବଡ଼ ଘାଗରା, ଯେତେବେଳେ ବି ବଡ଼ ଭାଇ ହିସାବରେ ଯାହା ବି କିଛି ଦରକାର ହେବ, ଆମ ଘରକୁ ନିହାତି ଆସିବେ।
ନିହାତି ନିହାତି।
ଠିକ୍ ଅଛି ରାନୀ, ଆମେ ଆସିଲୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ,
ମୋ ଭଉଣୀଟାକୁ ଆହୁରି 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 ଉପରକୁ ଉଠାନ୍ତୁ।
କରିଦିଅନ୍ତୁ।
ହଁ, 1 ମିଲିୟନ ଜଲ୍ଦି। ଆଉ ଏତିକି ଟିକେ ଅଛି 1 ମିଲିୟନ କରିବାକୁ, 1 ମିଲିୟନ କରନ୍ତୁ। ଆକ୍ଚୁଆଲି ମୁଁ ଦେଖିଲି, ମୁଁ ବି ଗୋଟେ କଥା କହିବି, ଆକ୍ଚୁଆଲି ଯେଉଁ କଷ୍ଟ କରୁଛନ୍ତି ନା, ଇଏ ମାନେ କରୁଛନ୍ତି, ଅଲଗା ବ୍ଲଗର ଭଳିଆ ମିଛ କଣ୍ଟେଣ୍ଟ କହିକି କରୁନାହାନ୍ତି, ରିଅଲରେ କରୁଛନ୍ତି, କଷ୍ଟ କରୁଛନ୍ତି। ଦେଖନ୍ତୁ, ଘର ବି ଦେଖିପାରୁଥିବେ, ଆକ୍ଚୁଆଲି ଜିନିଷ ଦେଖାଉଛନ୍ତି ନା କି କାହାର କ'ଣ କହିବା, ମୁଁ କହିବାକୁ ଚାହୁଁନି, ବହୁତ ପ୍ରତିବାଦ ହେବ ବା ଗୋଟେ କଥା ଖରାପ ହେବ, କିନ୍ତୁ ଆକ୍ଚୁଆଲି ଯଦି ଜେନୁଇନଲି କେହି ଜଣେ ବ୍ଲଗରରେ ବା ମାନେ ରିଅଲ୍ ଲାଇଫ୍ରେ ଡିଜର୍ଭ କରେ, ସେ ହେଉଛି ରାନୀ ଭଉଣୀ। ତାଙ୍କୁ ସପୋର୍ଟ କରିବେ। ଠିକ୍ ଅଛି, ରହିଲୁ, ଧନ୍ୟବାଦ।